67% ଭାରତୀୟଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡ଼ି। ଚତୁର୍ଥ ପର୍ଯ୍ୟାୟ ଜାତୀୟ କୋଭିଡ ସେରୋ ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଏବେ ବି 40 କୋଟି ଭାରତୀୟ କୋଭିଡର ଶିକାର ହେବାର ଆଶଙ୍କା ରହିଛି। ସେହିପରି ପିଲାମାନଙ୍କ ଦେହରେ ବି କୋଭିଡ ପ୍ରତିହତକାରୀ ଆଣ୍ଟିବଡ଼ି ବିକଶିତ ହୋଇଛି। ରିପୋର୍ଟ ଅନୁସାରେ 6ରୁ 17 ବର୍ଷୀୟଙ୍କ ମଧ୍ୟରୁ 50% ଏବଂ 10ରୁ 17 ବର୍ଷୀୟଙ୍କ ମଧ୍ୟରୁ 61.6% ପିଲାଙ୍କ ଦେହରେ ଆଣ୍ଟିବଡ଼ି ରହିଛି। 45ରୁ 60 ବର୍ଷୀୟଙ୍କ ମଧ୍ୟରୁ 77.6% ଲୋକଙ୍କ ଦେହରେ ଆଣ୍ଟିବଡ଼ି ସୃଷ୍ଟି ହୋଇଛି। ସେହିପରି 60ରୁ ଅଧିକ ବୟସ୍କଙ୍କ ମଧ୍ୟରୁ 76.7% ଏବଂ 18ରୁ 44 ବର୍ଷୀୟଙ୍କ ମଧ୍ୟରୁ 66.7%, 6ରୁ 9 ବର୍ଷୀୟଙ୍କ ମଧ୍ୟରୁ 57.2% ପିଲାଙ୍କ ଦେହରେ ଆଣ୍ଟିବଡ଼ି ହୋଇଛି। ସେହିପରି ଟିକା ପରେ ପ୍ରତିରୋଧ କ୍ଷମତା ବେଶୀ ହୋଇଥିବା ଆଇସିଏମ୍ଆର୍ ସୂଚନା ଦେଇଛି। ଗୋଟିଏ ଡୋଜ୍ ଟିକା ନେଇଥିବା 81% ଲୋକଙ୍କ ଦେହରେ ଆଣ୍ଟିବଡ଼ି ଏବଂ ଦୁଇଟି ଡୋଜ୍ ଟିକା ନେଇଥିବା 89.8% ଲୋକଙ୍କ ଦେହରେ ଆଣ୍ଟିବଡ଼ି ବିକଶିତ ହୋଇଛି। ସେହିପରି ଦେଶରେ କୋଭିଡ ସ୍ଥିତିରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି କି ଯଦି ଦେଶରେ ସ୍କୁଲ ଖୋଲିବ, ତେବେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲୁ, ତାପରେ ମାଧ୍ୟମିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ, କାରଣ ପିଲାମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବୟସ୍କମାନଙ୍କଠାରୁ ବେଶୀ। ସେହିପରି ଶିକ୍ଷକ, କର୍ମଚାରୀ ଏବଂ ବସ୍ ଚାଳକଙ୍କୁ ଟିକାଦାନ ପରେ ସ୍କୁଲ ଖୋଲାଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ କି ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାତୀୟ କୋଭିଡ ସେରୋ ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି 67% ଭାରତୀୟଙ୍କ ଦେହରେ ଆଣ୍ଟିବଡ଼ି, ଆପଣ କିଭଳି ଦେଖୁଛନ୍ତି ଡକ୍ଟର କୋଟା? ଏବଂ ଜାଣିବାକୁ ଚାହିଁବ କି ପ୍ରାକୃତିକ ଉପାୟରେ କରୋନା ଆଣ୍ଟିବଡ଼ି ସୃଷ୍ଟି ହେଉଥିବା ଲୋକଙ୍କଠାରେ ଇଏ କେତେ ସୁରକ୍ଷିତ?
ଦେଖନ୍ତୁ, ଆକ୍ଚୁଆଲି ବହୁତ ଗୋଟେ ଆଶା ଏବଂ ଉଦ୍ଦୀପନା ସଞ୍ଚାର କରିଛି ନିଶ୍ଚୟ ରୂପେ ଏହି ଖବରଟି, କାରଣ ଆମେ ବାରମ୍ବାର ଶୁଣି ଆସିଛେ ଯେ ଯଦି କମ୍ୟୁନିଟି ଟ୍ରାନ୍ସମିଶନକୁ ରୋକିବାର ଅଛି, ତାହେଲେ ଆମକୁ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ କରିବାର ଅଛି, ଯୋଉଥିରେ କି ମେଜରିଟି ଲୋକଙ୍କ, ଆଟଲିଷ୍ଟ 70-80% ଲୋକଙ୍କ କ୍ଷେତ୍ରରେ ଆମର ଆଣ୍ଟିବଡ଼ି ବିକଶିତ ହେବା ଦରକାର। ତେଣୁ ତାହାକୁ ମଧ୍ୟ ଆଖି ଆଗରେ ରଖି ବର୍ତ୍ତମାନ ମୁଁ ଚାରିଟି ଆଉ କଥା ଆପଣ ତ ବହୁତ ସବିଶେଷ କହି ରଖିଲେ। ପ୍ରଥମ ସେରୋ ସର୍ଭେ ଯେତେବେଳେ ମେ ଜୁନରେ ହୋଇଥିଲା, ସେତେବେଳେ ସେରୋ ପ୍ରିଭାଲେନ୍ସ ରହିଥିଲା 0.7%। ତାପରେ ଆମର ଅଗଷ୍ଟରେ ସେପ୍ଟେମ୍ବରରେ ଯେତେବେଳେ ସେରୋ ସର୍ଭେଲେନ୍ସ ଦ୍ୱିତୀୟଟା ହୋଇଥିଲା, ସେଥିରେ ଥିଲା ଆମର ସେରୋ ପ୍ରିଭାଲେନ୍ସ 7%। ଡିସେମ୍ବର ଜାନୁଆରୀରେ ଯେବେ ହୋଇଥିଲା, ସେତେବେଳେ ତୃତୀୟ ସେରୋ ସର୍ଭେରେ ଆଣ୍ଟିବଡ଼ି ପ୍ରିଭାଲେନ୍ସ ରହିଥିଲା 25%। ଏବଂ ବର୍ତ୍ତମାନ ଯୋଉ ଜୁନ ଜୁଲାଇ ଯୋଉ ସେକେଣ୍ଡ ୱେଭ୍ ସରିବା ପରେ ପରେ ଯୋଉ ସର୍ଭେଟି କରାଯାଇଛି, 21ଟି ରାଜ୍ୟ, 70ଟି ଜିଲ୍ଲା, ପ୍ରାୟତଃ 30,000 ଲୋକେ ସାମିଲ ହୋଇଛନ୍ତି ଏବଂ ସେଥିରେ ଯୋଉ 67 ଶତକଡ଼ାରୁ ଅଧିକ ସେରୋ ପ୍ରିଭାଲେନ୍ସ ରହିଛି, ନିଶ୍ଚୟ ଗୋଟେ ବହୁତ ଭଲ ଖବର ଆମେ କହିପାରିବା। କିନ୍ତୁ ଆପଣ ଯେମିତି କହି ରଖିଲେ ଯେ ଗୋଟେ ପ୍ରାକୃତିକ ଇନଫେକ୍ସନ ପରେ ଏହି ଆଣ୍ଟିବଡିଟି ଆମକୁ କେତେ ଦିନ ପ୍ରୋଟେକ୍ସନ କରିବ, ଦେଖନ୍ତୁ, ବିଶ୍ୱ ସାରା ନାନା ଷ୍ଟଡି ଆସିଛି। କିଛିଟି ଷ୍ଟଡି କହିଛନ୍ତି ପ୍ରାୟତଃ 3 ମାସରୁ ନେଇକରି 2 ବର୍ଷ ଯାଏଁ ମଧ୍ୟ ପ୍ରୋଟେକ୍ସନ ରହିପାରେ। କିନ୍ତୁ ମୁଁ ଯଦି ବ୍ୟକ୍ତିଗତ ଏକ୍ସପିରିଏନ୍ସ, ତା ଛଡା ଅନ୍ୟାନ୍ୟ ଆମ ଡାକ୍ତରୀ ଭାଇ ବନ୍ଧୁମାନଙ୍କ ସହ ଯାହା ଆମର ଆଲୋଚନା ହୁଏ, ସମସ୍ତେ କୁହନ୍ତି ବାଇ ଆଣ୍ଡ ଲାର୍ଜ ଜଣେ ଲୋକେ ଯଦି ଥରେ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ରିଇନଫେକ୍ସନ ହେବା ସମ୍ଭାବନାଟା ବହୁତ କମିଯାଉଛି। କିନ୍ତୁ ଗୋଟେ ଏଇ ରିପୋର୍ଟରେ ବି ଉଲ୍ଲେଖ କରାଯାଇଛି, ଯଦି ଭାଇରସର ପ୍ରଜାତିରେ ବହୁ ମାତ୍ରାରେ ମାନେ ରୂପରେଖରେ ପରିବର୍ତ୍ତନ ଆସେ, ଗୋଟେ ବହୁତ ଗୋଟେ ନୂଆ ଧରଣର ପ୍ରଜାତି ଯଦି ସାମ୍ନାକୁ ଆସେ, ତାହେଲେ ଅନ୍ୟ କଥା। କିନ୍ତୁ ଅନ୍ୟ କ୍ଷେତ୍ରରେ ନିଶ୍ଚୟ ରୂପେ ଏଇ ଯୋଉ ଆଣ୍ଟିବଡିଟି ବିକଶିତ ହୋଇଛି, ତାହା ନିଶ୍ଚୟ ରୂପେ ସହାୟକ ହେବ। ଦ୍ୱିତୀୟ ଗୋଟେ କଥା କୁହାଯାଇଛି, ଏଥିରେ କିଛିଟା ଆମର ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକ, ତା ଛଡା ଇନଫେକ୍ସନ ଡେଭଲପ ହେବା ପରେ ମଧ୍ୟ ଲୋକେ ସାମିଲ ହେଇଛନ୍ତି ଏବଂ ସେମାନେ କହିଛନ୍ତି ଯଦି ଆଭରେଜ ନିଆଯାଏ, ତାହେଲେ ପ୍ରାୟତଃ 70% ଲୋକଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଭ୍ୟାକ୍ସିନଟି ଆମର ଆଣ୍ଟିବଡି ତିଆରି କରିଛି। ଏବଂ ଦ୍ୱିତୀୟତଃ କୁହାଯାଉଛି ଯେ ବର୍ତ୍ତମାନ ଆମର ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେ ଯୋଉ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। ଏବଂ ଯୋଉ ସବୁଠୁ ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ବର୍ତ୍ତମାନ ସୁଦ୍ଧା 40 କୋଟି ଲୋକ ସୁରକ୍ଷା ବଳୟରେ ସାମିଲ ନାହାନ୍ତି। ତେଣୁ ସେଇଥିପାଇଁ ବର୍ତ୍ତମାନ ବି ଆମକୁ କୌଣସି ବି କ୍ଷେତ୍ରରେ କୋହଳତା ଅବଲମ୍ବନ କରିବାକୁ ହବ ନାହିଁ। କିଛିଟି ଅଞ୍ଚଳରେ ଛୋଟ ଛୋଟ ଲହଡି ଆସି ଯାଇପାରେ, କିମ୍ବା ଯଦି ଭାଇରସ ପ୍ରଜାତିରେ ପରିବର୍ତ୍ତନ ଆସେ, ଟିକେ ବଡ ଧରଣ ମଧ୍ୟ ନେଇପାରେ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଏଇ ଯୋଉ ରେଜଲ୍ଟଟା ସାମ୍ନାକୁ ଆସୁଛି, ନିଶ୍ଚୟ ଆମେ ଜାଣିପାରିବା ଯେ ତୃତୀୟ ଲହଡି ଯଦି ବି ଆସେ, ତାହେଲେ ଦ୍ୱିତୀୟ ଲହଡି ଭଳି ଏତେ ଭୟଙ୍କର ହେବା କଥା ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ ବିପଦରେ 40 କୋଟି ଲୋକ ଅଛନ୍ତି। ଦେଶର ଦୁଇ ତୃତୀୟାଂଶ ଜନସଂଖ୍ୟାରେ ଆଣ୍ଟିବଡ଼ି ବୃଦ୍ଧି ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ରାଜ୍ୟ ଏବଂ ଜିଲ୍ଲାରେ ଯଦି ଦେଖିବା କି ଆଣ୍ଟିବଡ଼ିର ପ୍ରତିଶତ ଯେଉଁଠି କମ୍ ରହୁଛି, ସେଠାରେ କରୋନାର ଏକାଧିକ ଲହର ମଧ୍ୟ ଆସିବାର ସମ୍ଭାବନା ରହିଛି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।